ଆପଣ ତ ସୁନୁସୁନିଆ ଶାଗ ବିଷୟରେ ଜାଣିଥିବେ। ସୁନୁସୁନିଆ ଶାଗ ଆମ ଦେହ ପାଇଁ କେତେ ଭଲ ହୋଇଥାଏ, ଆମ ବ୍ରେନ୍ ପାଇଁ ବି ବହୁତ ଭଲ ହୋଇଥାଏ। ଯେଉଁମାନଙ୍କୁ ନିଦ ନ ଆସୁଥାଏ, ଏ ଶାଗକୁ ପ୍ରତିଦିନ ଖାଇଲେ ଆମକୁ ନିଦ ବି ଭଲ ଆସିଥାଏ ଆଉ ବ୍ରେନ୍ ମେମୋରି ପାୱାର ବି ଷ୍ଟ୍ରଙ୍ଗ ହୋଇଥାଏ। ଆସନ୍ତୁ ଆମେ ଏହାର ରେସିପି ଆଜି ପ୍ରସ୍ତୁତ କରିବା। ମୁଁ ଏଠି ସବୁ ଆବଶ୍ୟକ ସାମଗ୍ରୀ ରଖିଦେଇଛି। ନଡ଼ିଆ କୋରିକି ରଖିଛି, ରସୁଣ ଛେଚିକି ରଖିଛି, ମୁଗ, ନଡ଼ିଆ, ମୁଗ ଆଉ ଆଳୁକୁ ସିଝେଇକି ରଖିଛି, ସୁନସୁନିଆ ଶାଗକୁ ଏଠି କାଟିକି ରଖି, ଧୋଇକି କାଟିକି ରଖିଛି। ଆସନ୍ତୁ ପ୍ରସ୍ତୁତ କରିବା। ପ୍ରଥମେ କଡ଼େଇ ଗରମ ହୋଇଯାଇଛି, ଆମେ ଏଥିରେ 2 ଚାମଚ ତେଲ ଦେଇଦେବା। ଏଥିରେ ଶୁଖିଲା ଲଙ୍କା ଆଉ ସୋରିଷକୁ ଫୁଟଣ ଭାବେ ଦେବା। ଏବେ ଆମେ ସେଥିରେ ଛେଚିକି ରଖିଥିବା ରସୁଣକୁ ଦେଇଦେବା। ରସୁଣକୁ ଆମେ ଭଲ ଭାବରେ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ବେଶୀ ଲାଲ କରିବା ନାହିଁ, ଜଷ୍ଟ ତାର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜି ନେବା। ଏବେ ଆମେ କାଟିକି ରଖିଥିବା ସୁନସୁନିଆ ଶାଗକୁ ଦେଇଦେବା। ସୁନସୁନିଆ ଶାଗକୁ ଭଲ ଭାବରେ ଭାଜି ନେବା। ଯେଉଁ ପିଲାମାନଙ୍କର ମେମୋରି ପାୱାର ୱିକ୍ ଥାଏ ନା, ପ୍ରତ୍ୟେକ ଦିନ ଯଦି ସୁନସୁନିଆ ଶାଗକୁ ଆପଣ ସେମାନଙ୍କୁ ଖାଇବାକୁ ଦେବେ, ସେମାନଙ୍କର ସ୍ମରଣ ଶକ୍ତି ଧୀରେ ଧୀରେ ବଢ଼ିଥାଏ। ଏବେ ଆମେ ଲୁଣ ପକାଇ ନେବା। ଆମେ ପୂର୍ବରୁ ମୁଗରେ ସିଝେଇଲା ସମୟରେ ଲୁଣ ପକାଇଥିଲେ, ସେଥିପାଇଁ ଏଠି ଆମେ ଦେଖିକି ଲୁଣ ପକାଇବା ଆବଶ୍ୟକ ଅନୁସାରେ। ଭଲ ଭାବରେ ମିଶାଇ ନେବା। ଏବେ ଆମେ ସିଝେଇକି ରଖିଥିବା ମୁଗକୁ ଦେଇଦେବା। ମୁଗକୁ ଭଲ ଭାବରେ ଶାଗ ସହିତ ମିଶାଇ ନେବା ପରେ କିଛି ସମୟ ଆମେ ସିଝେଇକି ରଖିଥିବା ଆଳୁକୁ ଦେଇଦେବା। ଆଳୁକୁ ଆମେ ହାତରେ ଖଣ୍ଡ ଖଣ୍ଡ କରିକି ଭାଙ୍ଗିକି ଦେବା। ଏବେ ଆମେ କୋରିକି ରଖିଥିବା ନଡ଼ିଆ ଦେଇଦେବା। ଭଲ ଭାବରେ ମିଶାଇ ନେବା 5 ମିନିଟ୍ ପାଇଁ ୟାକୁ।